Hey guys, welcome to my vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ହେଉଛି ଚିଲଡ୍ରେନ୍ସ ଡେ, ଶିଶୁ ଦିବସ। ତ ସମସ୍ତଙ୍କୁ ହାପି ଚିଲଡ୍ରେନ୍ସ ଡେ। 1889 ମସିହା ନଭେମ୍ବର 14 ତାରିଖରେ ଜବାହରଲାଲ ନେହେରୁ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ତ ତାଙ୍କର ଜନ୍ମଦିନକୁ ଆମେ ଶିଶୁ ଦିବସ ରୂପେ ପାଳନ କରିଆସୁଛୁ। ଚାଲନ୍ତୁ ଦେଖିବା କ'ଣ କେମିତି ଚାଲିଛି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କେତେ କୁହୁଡ଼ି ପଡ଼ିଛି! ଏବେ ଆସି ଟାଇମ୍ ହେଲାଣି 8:30, ଫିର୍ ବି ଏତେ କୁହୁଡ଼ି ପଡ଼ିଛି। କୋରାପୁଟରେ ବହୁତ ଥଣ୍ଡା ପଡ଼ିଲାଣି ଏବେ। କିଛି ଦେଖା ହେଲେ ଯାଉନି, କୁହୁଡ଼ି ହିଁ କୁହୁଡ଼ି। ବର୍ଷା ପଡ଼ିଲା ଭଳିଆ ପୁରା କୁହୁଡ଼ି ପଡ଼ିଲାଣି। ଏବେ ଆମର ଚା ବସିଛି। ମୋର ଚା ହେଇଗଲାଣି। ଫାଷ୍ଟ ଚା ଦେଇଦେବା, ତାପରେ କ'ଣ କରିବା। ଏଇଟା ମୋ ଝିଅ ପାଇଁ ଡ୍ରେସ୍ ବନଉଛି ଗୋଟେ। ଦେଖାଯାଉ, କମ୍ପ୍ଲିଟ୍ ହେଇଗଲା ପରେ ଦେଖାଉଛି।
ମୁଁ ତମମାନଙ୍କ ପାଇଁ କିଛି କରିପାରିଲିନି। ହାରିଯାଇଛି। ପରିସ୍ଥିତି ଆଗରେ ମୁଁ ହାରିଗଲି।
ମୋ ଡ୍ରେସ୍ ରେଡ଼ି ଝିଅ ପାଇଁ।
Hello friends, I am tree, I am life. I am useful from root to leaf. I give oxygen, fruits, vegetables and flowers. All use me for the homemaking. So don't cut me, don't cut me. Save trees, save life. Thank you.
ଆଗକୁ ଆ, ଆଗକୁ ଆ।
ଗୋଡ଼ ସିଧା କର।
ଯେତିକି ହେଲା ତାର।